ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଛତୁ ଚାଷ ବିଷୟରେ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆପଣମାନେ ବି ଜାଣିଥିବେ, ଯିଏକି ବ୍ଲକ ସ୍ତରୀୟ କୁହ ନହେଲେ ଜିଲ୍ଲା ସ୍ତରୀୟ, ଏଇଠି ବି ବହୁତ ପୁରସ୍କୃତ ପାଇଛନ୍ତି। ସେ ଆଉ କିଏ ନୁହନ୍ତି, ଆମର ଜଣାଶୁଣା ପୂର୍ଣ୍ଣମା। ଆଜି ତାଙ୍କ ତୁଣ୍ଡରୁ ଶୁଣିନେବା କିଭଳି ଭାବେ ଛତୁ ଚାଷ କରାଯାଏ। ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛତୁ ଚାଷ ଉପରେ ଟିକେ କୁହ ମାମା।
ଛତୁ ଚାଷ ବୋଲେ ଆମର ପ୍ରଥମେ ତାକୁ ଆମେ ଓପେନ୍ ଫିଲ୍ଡରେ ବି କରିପାରିବା, କୌଣସି ସେଡ୍ ଭିତରେ ବି କରିପାରିବା। ଯେଉଁ ପ୍ରକାର କି ଆଉ ଲାଇଟ୍ ପଶୁଥିଲା ଭଳିଆ ପ୍ରଥମେ ଗ୍ରୋଟି ଦରକାର।
ହଁ, ଠିକ ଅଛି। ତମର ଘର ତ ହେଇଯାଇଛି, ପାଳ ବି ଏମିତି ଆପଣ ଦେଖେଇଲେ ପାଳ କଟା ହେଉଛି। ତାପରେ ବର୍ତ୍ତମାନ ବିହନ ଉପରେ ଦେଖନ୍ତୁ, ଏଇଟା ହେଉଛି ବିହନ। ଏ ବିହନ ଉପରେ ଟିକେ କୁହନ୍ତୁ।
ବିହନ ବୋଇଲେ ଆମର ବ୍ରହ୍ମପୁର କନିସିରୁ ବିହନ କୁଟାରି ଆସେ ଏ ବସ୍ ଯୋଗେ। ସେ ବିହନ ଗ୍ରୀନ୍ କଲର୍ ପୁରା ଦେଖନ୍ତୁ, ଏ ବିହନଟା ପୁରା ଗୁଣ୍ଡ ହୋଇପଡ଼ୁଛି, ମାଇସିନ ଭଲ ରୂପେ ତାର ଥାଇକି ବିହନଟା ମକ୍ସ ହେଇକି ଥିବାରୁ ସେ ଇଏ ଉପକୃତ ବିହନ ହେଉଛି ଏଇଟା।
ପାଳକୁ ଯେଉଁ କଟିଂ ହେଉଛି ତାର ଶୋଧନ ଉପରେ ଟିକେ କୁହନ୍ତୁ ତ।
ପାଳକୁ ଆମେ 1 ଲିଟର ପାଣିକି 20 ଗ୍ରାମ ଇଏ ଚୂନା, ଘରେ ରଖିବା ଚୂନା ନାଇଁ ବୋଇଲେ କମ୍, ତାଠୁ କମ୍ ଚୂନ ମଧ୍ୟ ପଥର ଚୂନରେ ତାକୁ ବିଶୋଧନ କରାଯାଇପାରିବ।
ପ୍ରଥମେ ତ ଆମେ ଦେଖି ସାରିଲେ ପାଳ ଶୋଧନ କରିଛନ୍ତି, ପାଳ ବି ବତୁରେଇକି ତାପରେ ଆପଣଙ୍କର ବେଡ୍ ଉପରେ ଏଇଟା ଚାଲିଛି। ବେଡ୍ କାମ।
ବେଡ୍ ଆମେ ଏବେ ବର୍ଷା ଦିନ ଚାଲିଛି ତ ତାକୁ ବିଶେଷ କରିକି ବଡ଼ ବେଡ୍ କରିବାକୁ ପଡ଼ିବ। 13ରୁ 17ଟା ପାଳ ବିଡ଼ାରେ ଆମେ ବେଡ୍ କଲେ ଠିକ୍ ହେବ, କିନ୍ତୁ ମୁଁ 13ଟା ବିଡ଼ାରେ ବେଡ୍ କରୁଛି।
ପାଳକୁ କେତେ ସମୟ ବତୁରେଇବାକୁ ପଡ଼ିବ?
ପାଳକୁ ପାଖାପାଖି 10ରୁ 12 ଘଣ୍ଟା ବତୁରିଲେ ତାର ଠିକ୍ ପୋଜିସନ୍ ଆଇବ। ପାଳକୁ ବାହାର କରିଦେଇକିରି କୁଣ୍ଡିରୁ ଯେମିତି ପାଳରେ ଚିପିଡ଼ିଲେ ପାଣି ନ ବାହାରିବ, ସେଥିପ୍ରତି ଧ୍ୟାନ ଦେଇକି ସେତିକି ସମୟ ବେଡ୍ ଇଏ କୁଣ୍ଡିରୁ କାଢ଼ିକି ପାଖାପାଖି ଘଣ୍ଟେରୁ ଘଣ୍ଟେ ଅଧେ ଆମେ।
ସେଥିପ୍ରତି ଧ୍ୟାନ ଦେବାର ଅଛି। ଏଇଟା ତ ଦେଖାଯାଉଛି ପାଳ ବେଡ୍ ତିଆରି କରୁଛନ୍ତି। ବେଡ୍ ପରେ କ'ଣ ଦେବେ? ବେଡ୍ର
ବେଡ୍ ଉପରେ ଆମେ ଗୋଟେ ଗୋଟେ ପଟକୁ 3 ଭାଗ ଲେଖା କରିକିରି ପ୍ରଥମେ ଛତୁ ମଞ୍ଜି ଦେବା। ଛତୁ ମଞ୍ଜି ଉପରେ କିଛି ବେସନ ଦେବା। ବେସନ ଦେଇକି ସେମିତି 4 ଲେୟର ପକାଇବା। ପ୍ରଥମ ଲେୟର, ଦ୍ୱିତୀୟ ଲେୟର, ତୃତୀୟ ଲେୟର, ଚତୁର୍ଥ ଲେୟରରେ ତାକୁ ପତଳାରେ ଆଉ କିଛି ପାଳ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ବର୍ତ୍ତମାନ। ତାପରେ ଜରି।
ତାପରେ ଜରି ଘୋଡ଼େଇ ଦେବା, ଯେମିତିକି ସେ ଭିତରେ କାର୍ବନ ହାଇଡ୍ରୋଜେନ୍ ସୃଷ୍ଟି ହେଲା ଭଳିଆ କୌଣସି ପବନ ନ ଯାଉନୁ। 7ରୁ 8 ଦିନ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। 8 ଦିନ ପରେ ତାକୁ ଖୋଲିବା, ଦେଖିବେ ସେ ଭିତରେ ସବୁ ମାଇସେଲିଂ ସବୁ ତିଆରି ହେଇଯାଇଥିବ। ସେ ମାଇସେଲିଂ କୁ 7 ଦିନ ଦିନ 2 ଘଣ୍ଟା, 8 ଦିନ ଦିନ 2 ଘଣ୍ଟା ପବନ ଖୁଆଇକି ପୁଣି 10 ଦିନ 9 ଦିନ ଛାଡ଼ିକି 10 ଦିନ ଦିନରୁ ପୁରା ଖୋଲିଲା ବେଳକୁ ଆମର ସବୁ ପିନହେଡ଼ ଆସିଯାଇଥିବ। ଓ 11 ଦିନରୁ 13 ଦିନ ଭିତରେ ଆମକୁ ଅମଳ ମିଳିଯିବ ଛତୁ।
ଛତୁ ଅମଳ ମିଳିବାର ପାଣି ମଧ୍ୟ ସ୍ପ୍ରେ କରାଯିବ ପ୍ରାୟରେ।
ପାଣି ଜରି ଉପରେ କୌଣସି ପ୍ରକାର ଗରମ ହେଲେ ବେଡ୍ ସେଟା 4 ଦିନ, 5 ଦିନ, 6 ଦିନରେ ଟିକେ ସ୍ପ୍ରେ ହେବ। ତାପରେ ମାଇସିନ ଆସିଲା ପରେ ଘୋଡ଼େଇଲେ ଏ ଦରକାର ପଡ଼ିଲେ ଦିଆହେବ, ଦରକାର ନ ପଡ଼ିଲେ ଦିଆ ପାଣି ଆବଶ୍ୟକ ନାହିଁ।
ପାଣି ଭିତରେ ପାଣି କ'ଣ ପାଇଁ ଦେଉଛନ୍ତି ରୁମ୍ ଭିତରେ ତଳେ?
ରୁମ୍ ଭିତରେ ବେଶୀ ଆମର 28ରୁ 35 ଭିତରେ ରହିବା କଥା। ତାଠୁ ଅଧିକ ଯଦି ଗରମ ହେଇଯିବ, 28 ଯାଇ ଆମର ଟେମ୍ପରେଚର ରହିଲେ ଏ ଦେବା ଦରକାର। 35, 35 ଅଧିକ ହେଇଯିବ, ହ୍ୟୁମିଡ଼ିଟି 80ରୁ 90ଠୁ ଆହୁରି ବଢ଼ିଯିବ, ସେତେବେଳେ ଦେବାକୁ ପଡ଼ିବ।
ବର୍ତ୍ତମାନ ବେଡ୍ ପକାଇବାର କେତେ ଦିନ ହେଇଗଲାଣି? ଛତୁ ଅମଳ ଚାଲିଛି?
ହଁ, ଏଇଟା ବେଡ୍ ପକାଇବାର 12 ଦିନରେ ଆମେ ଛତୁ ଅମଳ କରୁଛୁ। ଆମର ଏଠି ଛତୁ ଅମଳ ହେଇଯାଉଛି।
ଛତୁ ଭଲ ଲାଗୁଛି?
ହଁ।